ଏଇ ଦୁଇଟି ଯେଉଁ ଡଗ୍ ଦେଖୁଛନ୍ତି, ଏ ଆଡ଼ପ୍ସନ୍ ଅଛି। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଫୋନ୍ ନମ୍ବର ବି ଅଛି। ଦୁଇଟି ଯାକ ଗୋଟେ ମେଲ୍, ଗୋଟେ ଫିମେଲ୍। ଓନର୍ ଡିଟେଲ୍ସ ବି ମଧ୍ୟ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 5ଟା, ଠିକ୍ 4ଟା 50 ୟା 5ଟା ହେଇଥିବ। ୱେଦରଟା କିଛି ଏମିତି, କିନ୍ତୁ ମୋ ଦେହ ଆଜି ସମ୍ପୂର୍ଣ୍ଣ ଖରାପ। ମୁଁ ରାତି 3ଟାରୁ ମୋର ବାନ୍ତି ହେଉଛି। ମୁଁ ଯେଉଁ ଲେଟ୍ ନାଇଟ୍ରେ ଫେରିଲି, ଲେଟ୍ ନାଇଟ୍ରେ ଖାଇଦେଲି ଯେଉଁ କ୍ରିକେଟ୍ ମ୍ୟାଚ୍ରୁ, ମୋ ଦେହ ବିଲକୁଲ ବି ଭଲ ନାହିଁ, ରେଷ୍ଟ ହେଇପାରିଲାନି। ମାନେ ଏତେ ଜୋରସେ ବାନ୍ତି ହେଉଛି, କେମିତି କହିବି, ମାନେ ପୁରା ଶରୀର ଖରାପ। ଆକ୍ଚୁଆଲି ମୋର ଗ୍ୟାଷ୍ଟ୍ରିକ୍ ଅଛି। ମୁଁ କିନ୍ତୁ ଏତେ ଲେଟ୍ ନାଇଟ୍ ଯାଏ ରହିବାର ନଥିଲା, ବଟ୍ ଫାଇନାଲଟା ହେଉଥିଲା, ମନା ବି କରିପାରିବି ନାହିଁ, ଯାହାଫଳରେ ରହିବାକୁ ବାଧ୍ୟ ହେଲି। ଆଉ ଦେହ ଏମିତି ଖରାପ ଯେ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କହି ବି ପାରିବିନି। ଫିର୍ ବି ସକାଳୁ ଏମାନଙ୍କୁ ଉଠି ବୁଲେଇ ଦେବା, ତାପରେ ପଛେ ରେଷ୍ଟ ନେବି। ଏବେ ଏମାନେ ନ ରହିଲେ ପାଗଳ ହେଇଯିବେ ନ ବୁଲିଲେ। ସେମାନଙ୍କୁ ସମସ୍ତଙ୍କୁ ବୁଲେଇ ଦେଇକି ତାପରେ ପଛେ ରେଷ୍ଟ ନେବି। ମୋ ଦେହଟା ପୁରା ଖରାପ ହେଇଗଲା। ରାତି ମାନେ ଗୋଟେ ମିନିଟ୍ ଶୋଇ ଆସିଲି, ତାପରେ ତ ବାନ୍ତି ଚାଲିଛି, ଚାଲିଛି, ଚାଲିଛି। ଆଉ ଚାଲ, ତମେ ସବୁ ବାହାରି ଯାଅ। ତମେ ବାହାରି ଗଲେ ମୋର ଟେନସନ୍। ଦେଖ ବା, କାହା ଉପରେ ସେ ଶୋଇଛି ରାତି ସାରା। ତୋତେ ଆଉ କୋଉଠି ଜାଗା ମିଳିଲାନି, ତାରି ଉପରେ ଶୋଇଛୁ। ମୋ ଦେହ ଏତେ ଖରାପ ଯେ ତମକୁ ଥରେ ଖୋଲିଦେଲେ ସଇଲା ମୋର କାମ, ଟେନସନ୍। ସକାଳ ବେଳାଟା ଆକ୍ଚୁଆଲି ଟେନସନ୍, ସକାଳ ବେଳାଟା ଆକ୍ଚୁଆଲି ଟେନସନ୍। ଏମାନେ ସବୁ ଖାଇବେ, ବାହାରକୁ ଯିବେ, ଇଏ ବୁଲିବେ। ଠିକ୍ ବୁନ, ସେ ନାଳରେ କ'ଣ ଖାଉଛୁ ଧନ? ନାଳରେ କ'ଣ ଖାଉଛୁ ବା ବୁନ? ନାଳରେ କ'ଣ ଖାଉଛୁ? ନାଳରେ ଯା, ପଳା। ରଟିଆ କିଏ ଆଜିକାଲି ମୋ ପିଛା ଛାଡ଼ୁନି କି? କ'ଣ ହେଇଛି ତୋତେ? କ'ଣ ରଟିଆ ହଠାତ୍ ଏମାନଙ୍କଠୁ ବଡ଼ ହେଇଗଲା, ଛୋଟ ଛୁଆରୁ ବଡ଼। କ'ଣ ହେଇଛି? ମୋ ପିଛା ଛାଡ଼ିବୁନୁ? ମୋ ପିଛା ଛାଡ଼ିବୁନୁ? ଗେଲ ଖେଳୁ ମୋତେ। ର, ମୋ ଦେହ ଭଲ ନାହିଁ, ମୋ ବାନ୍ତି ହେଉଛି ବାବା, ମୋ ଦେହ ଭଲ ନାହିଁ। ହ୍ୟାଲୋ, ତମେ ବି ବାହାରକୁ ଯିବ? ଯାଇପାରିବନି ତମେ। ତମେ ଏନ୍ଜୟ କର ଏଇଠି, ଏନ୍ଜୟ, ଏନ୍ଜୟ। ଆରୁ କହିଲା ଭଳିଆ ଏନ୍ଜୟ କର। ଏତେ ଜୋରସେ ଚିଲଉଛ ତ କିଛି ଶୁଭା ଯାଉନି। ତମ ପାଇଁ ବା ଏଇପଟେ ମୁଁ ଗାର୍ଡେନ୍ କରୁଛି ତ, ଏଇଠି ତମକୁ ସୁନ୍ଦର ଲାଗିବ ବୋଲି ଏଇ ଗାର୍ଡେନଟା ତମର ହେଲା। ଆସିଗଲ କାମୁଡ଼ିବାକୁ ଆସିଗଲ। ଦେଖ କୋଉ ଧରଣର ସେ କାମୁଡ଼ିବ। ଏଇଟା, ବାବାରେ, ତୋତେ ମୁଁ ନିଜେ ବଡ଼ କରିଥିଲି ଟି, ହାତରୁ ଖାଇବାକୁ ଦେଇକି, ତାପରେ ଏମିତି କୋଉ ହିସାବରେ କାମୁଡ଼ୁଛୁ ତୁ ବାଳୁଙ୍ଗା? ମେ ବି ମୁଁ ଆଙ୍କ ସାଥିରେ ଯଦି ଟଚ୍ରେ ଥାନ୍ତି, ଏମାନେ କାମୁଡ଼ି ନଥାନ୍ତେ। ତ ଟଚ୍ ଛଡ଼ା ହେଇଗଲି, ତ ସେଇଥିପାଇଁ କାମୁଡ଼ା ହେଇଗଲେ। ହେଇଛୁ ବାଳୁଙ୍ଗା, ଏରେ ସିଆଡ଼ୁ କୁଆଡ଼େ ଯାଉଛୁ ରେ? କାଳୁ, କାଳୁ, ତୁ ସିଆଡ଼େ ଯାଆନି। ଏଇ ସେଠି ଝାଡ଼ା ଗୋବର ଅଛି, ଯାଆନି। ରାତି ସାରା ସେମାନେ ବନ୍ଧା ହେଇଛନ୍ତି, ବର୍ଷା ଦିନ ବହୁତ ଝାଡ଼ା ଫେରିଥିବେ। ପଳେଇ ଆସ, ପଳେଇ ଆସ, ଚାଲ। ଆମର ଗୋଟେ ଭୁସ୍ପଣ୍ଡିତ ଦେଖିଲ, ପାଣି ପିଇକି କୋଉଠି ରଖିଛି ସେ ମୂତରେ। ଅଙ୍ଗୁରୁ ଗୋଟେ ଡାଳ ଆସିଥିଲା, ଆଉ ଗୋଟେ ଡାଳ ଏପଟେ ବାହାର କରିଛି ମୁଁ ଗୋଟେ। ଆଉ ସବୁ ତ କାଟି ଦେଉଛି। ଏଇଠି ଦୁଇଟା ହେଇଛି, ଆଉ ଗୋଟେ ଏଇଟା ବାହାର କରିବା, ଦୁଇଟା। ତାପରେ ଏମିତି ଚାରି ଛଅଟା କେତେ ବାହାର କରିବା, ତାକି ସେ ସିଆଡ଼ୁ ଗଲେ ତା ଭିତରୁ ପୁଣି ଯେତେବେଳେ ବାହାରିବ ପୁରା ଝଙ୍କାଳିଆ ହେଇଯିବ। ଏଇ ଲିମ୍ବ ଗଛଟାକୁ କିନ୍ତୁ ଟ୍ରିମ୍ କରିବାକୁ ପଡ଼ିବ, କାହିଁକିନା ବହୁତ ଆର ହେଇଗଲା କ'ଣ ପାଇଁ ଏଇ ଡାଳ ଶାଖା ଗୁଡ଼ାକ, ଯାହାଫଳରେ ଏକ ତ ଅସନା ଦେଖାହେଉଛି, ତାପରେ ବର୍ଷା ହେଲେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତା ଅପେକ୍ଷା ସାଇଡ଼୍ ସାଇଡ଼୍ରୁ ଛୋଟ ଛୋଟ କରି ଟ୍ରିମ୍ କରିଦେଲେ ଗଛଟା ମଜବୁତ ହେଇକି ଉପରକୁ ଉଠିଗଲେ ଆଉ କିଛି ଅସୁବିଧା ନାହିଁ। ଛୋଟ ଗଛ ହିସାବରେ ବହୁତ ଗଛ ହେଇଗଲା, ତା ଦେହରେ ବହୁତ ପତ୍ର ହେଇଗଲା, ଯାହାଫଳରେ ଏମିତି ହେଉଛି। ବର୍ଷକର ହେବ। ଆମେ ତ ଆସିଥିଲେ ଏଇଠିକି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲେ, ଏତିକି ବଡ଼ ହେଇଥିଲା, ଏତିକି ବଡ଼। ତ ମାନେ କାଟିଦେବାର ଥିଲା ସେତେବେଳେ, ସମସ୍ତେ କହିଲେ କାଟିଦେବା ପାଇଁ। କିଏ କହିଲା ଘର ସାମ୍ନାରେ ରହିଲେ ଭଲ ନୁହଁ। ମୁଁ ଜିଦି କରି ରଖିଲି, କିନ୍ତୁ ବର୍ଷ ଭିତରେ ବହୁତ ବଢ଼ିଗଲା। ଚାଲିଲେ କିଏ ଗୋଟେ ଦେଶୀ ଡଗଟେ ଆସିଥିବ ବୋଧେ ସକାଳଟାରୁ। ଭାଇ, କିଏ ବେ? ସେ ସବୁ ତ ଯାଇଛନ୍ତି, ଠିକ୍ ଅଛି। ତୁ କୁଆଡ଼େ ଯାଇଛୁ ଚେନ୍ ଲଗେଇକି? ହାଁ, ଦି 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 ଦି, ତାକୁ କାମୁଡ଼ୁଛି। ଏ କାମୁଡ଼ା ସେ ବାହାର ଲୋକଙ୍କୁ ଭୋକୁଛୁ, ତାକୁ ଭୋକୁଛୁ। ଅଇଲେ ଠିକ୍ ତାର ସବୁବେଳେ ଏଇଟା ହେଉଛି ତା ସିଗ୍ନେଚର। ଦେଖ ତ କୁହନ୍ତୁ, ଗୋଟେ ଚଟକଣି ଦିନେ ସତ ପୁରାକିରି ମାରିବି, ତୋର ଏକାଥରେ ଠିକ୍ ହେଇଯିବ। ଦେଖୁନୁ, ମୁଁ ତା ଡରି ଡରିକି ଚେନ୍ଟା ପୁଣି ଧରି। କ'ଣ କିରେ? ହଁ, ଦେଖ, ଏଇ ପର୍ଯ୍ୟନ୍ତ ରାଗ ହେଲା, ଆଉ ଏବେ ରାଗ କିଛି ହବନି। ଆ ଟିକେ ଆ, ଏଠିକା ଆ, ଆସେ ଆ, ମୁଁ ଗେଲ କରିଦେବି, ବୁଲେଇ ନେବି ବାହାରକୁ, ବୁଲେଇ ନେବି ଚେନ୍ରେ, ହେଲା, ବାହାରକୁ ବୁଲେଇ ନେବି ଚେନ୍ରେ। ଆ ଆ ବା, ହ୍ୟାଲୋ, କ'ଣ କରିବି ତତେ କହିଲୁ? ଏଇଟା କ'ଣ କରିବା କହିଲେ?
ଏମିତି କାଇଁ ଅନଉଛୁ ତୁ ମୋତେ? ମୁଁ ତୋତେ କ'ଣ ଖାଇଛି? ମୁଁ ତୋର ନେଇଯାଇଛି କ'ଣ? ଓଇ ଓ ସାର୍, କ'ଣ ହେଇଛି? ସକାଳୁ ସକାଳୁ ଟିକେ ଦୟା କର, ଟିକେ ସାଙ୍ଗ ତ ହୁଅ। ନାଇଁ, ସେତିକି ବି ହେବନି। କେଉଁ ଦିନ ମୁଡ୍ ବନିବ, ଗୋଟେ ଘରେ ପୁରେଇକି ଲଙ୍କା ଧୁଆ ଦେବି ଦେଇଦେବେ ତତରେ ପୁଅ। ତାପରେ ଜାଣିବୁ ଲଙ୍କା ଧୁଆ ଦେଇଦେଲେ କେମିତି ହବ। ଚାଲ ଚାଲ ଚାଲ। ଏଠି ବି ଆକ୍ଚୁଆଲି ଦୁଇଟା ତିନିଟା କେତେ ଗଞ୍ଜା ରୁହନ୍ତି ଆଉ କୁକୁଡ଼ା ରୁହନ୍ତି। ଏ ଅଣ୍ଡାଟା ବସିଥିଲା ଯେଉଁ ବତକର ଅଣ୍ଡା, କିଛି ଖରାପ ହେଇନି ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଚିଲ୍ଲାନି, ଚିଲ୍ଲାନି, ଏତେ ଜୋରସେ ଚିଲ୍ଲେଇବ ଯେ ସେ ତାକୁ ଖାଇଲା। ମୁଁ ସକାଳୁ ସକାଳୁ ସମସ୍ତଙ୍କୁ ଦେଖିକି ଆଜି ଯାହା ବି ହେଲେ ମୋତେ ରେଷ୍ଟ ନେବାକୁ ପଡ଼ିବ। ମୋର ଏବେ ଷ୍ଟାର୍ଟ ହେଉଛି, ମାନେ ଦିନରେ ଆଜି ବହୁତ ହେବ। ତମେ ତ ଖାଇସାରିଲଣି, ବାହାରକୁ ପଳାଅ, ଚାଲ। ଏଠି କାଇଁ ଆଉ ରହିବ? ଚାଲ। ଏଇଟା ଆମର ପୁରା ଗାର୍ଡେନଟା ପୁରା ଗ୍ରୀନ୍ ହେଇଗଲା, ବଞ୍ଚିଗଲା, ଚେର ଲାଗିଗଲା, ପୁରା ଗ୍ରୀନ୍ ହେଇଗଲା। ଖାଲି ମୁଁ ସେଇ ଗ୍ରାସ୍ କଟରଟା ଆଣିଲେ ଉପରୁ ଉପରୁ କାଟିଦେଲେ ବହୁତ ସୁନ୍ଦର ଦେଖାଯିବ। ଗ୍ରାସ୍ କଟର ଆଣିଲେ ଆଉ କିଛି ଅସୁବିଧା ନାହିଁ। ଏଇଟା ଭଲ ଲାଗିଲା ବି। ଏବେଠୁ ଗଲେ 5ଟା ବେଳୁ ଆସିବେ ଯାଇକି ସନ୍ଧ୍ୟା 5ଟା। ତମେ ନାଇଁ, ତମେ ନାଇଁ, ତମେ ଗଲେ ପରା ଆସୁନ ଆଉ। ନାଇଁ, ତମେ ଗଲେ ଆଉ ଆସୁନ, ଯାଇକି 3 ଦିନ ପରେ ଆସୁଛନ୍ତି ଏମାନେ। ଖାଅ, ଏଇଠି ଘାସ ଖାଅ। ଏଇଠି ବହୁତ ଘାସ ହେଇଛି। ବାହାର ତ ଘାସ ଖାଇବାକୁ ଯାଉଛ ନା, ଏଇଠି ବହୁତ ଘାସ ହେଉଛି, ତମେ ଖାଅ, ଏଇଠି ଖାଅ ପଛେ, ଯିବା ଦରକାର ନାହିଁ। ମାମା ବ୍ଲାକି ଆଉ ଆମ ଡେବିଲ୍ ହେଉଛନ୍ତି ସାଙ୍ଗ। ଦୁଇ ଜଣ ଏକା ଭଳିଆ, ଦୁଇ ଜଣ ପୁଣି ସାଙ୍ଗ ହେଇଗଲେ। ବହୁତ ଜଲ୍ଦି, ବହୁତ ଜଲ୍ଦି ବି ସାଙ୍ଗ ହେଇଗଲେ। ଏଇ ବତକ ଗୁଡ଼ାକୁ ଆଣି ଏଇଠି ମୁଁ ରଖିଛି, ସେ ଘରକୁ ପଠଉନି, କାରଣ ତାଙ୍କୁ ଅଭ୍ୟାସ କରିବାକୁ ପଡ଼ିବ ଏଇଠି। ସେଇପଟେ ବହୁତ ଅସନା କରୁଛନ୍ତି। 2-4 ଦିନ ଏଇଠି ରହିଗଲେ ସେ ଅଭ୍ୟାସ ହେଇଯିବ ତାଙ୍କର ଏଇଠି। ସକାଳୁ ସକାଳୁ ଖାଇବା ଦରକାର ତମର। ର, ଦଉଛି, ର, ଯାଆନି କୁଆଡ଼େ ଯାଆନି, ମୁଁ ଦଉଛି, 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 ଦଉଛି। ଆଙ୍କୁ ସକାଳୁ ଖାଇବାକୁ ଦେଇଦେଲେ ଗୋଟେ ଟେନସନ୍ ଯିବ। ଏଇନା 9ଟା 10ଟା ଯାଏ ଆଉ ଖାଇବା ଦରକାର ନାହିଁ, ସେ ଆରାମସେ ତାଙ୍କର ବସିଥିବେ। ବଟ୍ 9ଟା 10ଟା ପର୍ଯ୍ୟନ୍ତ ନହେଲେ ମୋତେ ଖାଇଦେବେ। ମାନେ ଚିଲେଇବେ ଏତେ ଜୋରସେ ଯେ ମୁଁ ନି ପାଗଳ ହେଇଯିବି। ଖାଇଦିଅ। ବଡ଼ ହେଇଗଲେଣି, ଉଡ଼ିଲା ଭଳିଆ ତ ହେଇଗଲେଣି, ବଟ୍ ଏମାନେ ଟିକେ ଟାଇମ୍ ଲାଗିବ, କାରଣ ମା ତାଙ୍କୁ ମାସେ 2 ମାସ ସାଥିରେ ବୁଲେଇକି କେଉଁଟା ଖାଇବା, କେଉଁଟା କ'ଣ, କେଉଁଠି ରହିବ ସବୁ ଶିଖାଏ। ଆମକୁ ତ ସେମିତି ହେଇପାରିବନି, ଟିକେ ଟାଇମ୍ ଲାଗିବ ଯେହେତୁ। ତେଣୁ ଥାଆନ୍ତୁ ଏଇଠି ସେ କିଛି ଦିନ, ତାପରେ ଆମେ ଗେଟ୍ ଖୋଲିଦେବା। ଯେତେବେଳେ ପୁରା ଜାଣିବା ଯେ ବଡ଼ ହେଇଗଲେ, ଗେଟ୍ ଖୋଲିଦେବା। ସେତେବେଳେ ତାଙ୍କ ଇଚ୍ଛା, ସେ ଯିବେ ଯିବେ, ନହେଲେ ରହିବେ ରହିବେ। ଏଇଟା ହେଉଛି ସେ ଗୋଡ଼ ଭଙ୍ଗାଟା। ଇଏ ବି ମଧ୍ୟ କେତେ ବଡ଼ ହେଇଗଲାଣି ଆଉ ଠିକ୍ ହେଇଗଲାଣି। ଗୋଡ଼ଟା ତ ଲାଗିଯାଇଛି, ଜଏଣ୍ଟ ହେଇଯାଇଛି, କିନ୍ତୁ ବଙ୍କା ହେଇକି ଟିକେ ଜଏଣ୍ଟ ହେଲା, କିନ୍ତୁ ସେ ବି ଠିକ୍ ହେଇଗଲାଣି। ଆଉ ଏଇଟା ହେଉଛି ସେଇଟା ଯେଉଁ ଫାଷ୍ଟ ଆମେ ଆଣିଥିଲେ ସବୁଠାରୁ, ସେ ବି ପଳାଉଛି। ଏଇଟା ତ ବଡ଼ ହେଇଗଲାଣି ପୁରା। ଏଇଟା ତ ପୁରା, ଏ ଶୁଣ ଟିକେ ମୋ କଥା, ରହ ମ, କେତେ ଜଲ୍ଦି ପଳାଉଛୁ ତୁ। ଏଇଟା ପୁରା ବଡ଼ ହେଇଗଲାଣି, କେତେ ଛୋଟିଆଟା ଥିଲା ଏଇଟା। ଯାଉନୁ ଖେଳିବୁ, ସମସ୍ତେ ଖେଳୁଛନ୍ତି। ନାଇଁ, ଏଇଠି ଶୋଇବୁ, ଥଣ୍ଡା ଲାଗୁଛି, ବାହାରକୁ ଯିବୁନି। ତୁ ବି ଗୁଙ୍ଗୁ ହବ ମୋ ଉପରେ। ମୋ ଉପରେ କ'ଣ କି ରାଗ ତମର? ଦେଖ, ଟିଙ୍କଟ ଲାଗିଛି, ଟିଙ୍କଟ ଲାଗିଯିବ ପା, ଟିଙ୍କଟେ ର ଟିଙ୍କଟ ଆରୁ ନାହିଁ, କିଏ ଛଡ଼େଇବ କହିଲୁ? ହଁ, ମୁଁ ସେତିକି ବି ଛଡ଼େଇ ପାରିବିନି। ହଁ, ମୁଁ ବାକୁଳୁ କହିବି, ସେ ଛଡ଼େଇ ଦେବ, ହେଲା। କୁଆଡ଼େ ଗଲା? ଆସିଛି ରାବିଟ୍ ଗୁଡ଼ା। ଏଇ ରାବିଟ୍ ଗୁଡ଼ା କେତେ ବଡ଼ ବଡ଼ ହେଲେଣି। ଏଇଟା ତ ଠିକ୍ ଅଛନ୍ତି, ଏଇଟା କେତେ ବଡ଼ ହେଲାଣି। ଏଇଟା ବି ବୋଧେ ମେଲ୍ଟା କି କ'ଣ? ଏଇଟା ବି ଛୋଟିଆଟେ ସେଇ ଘରୁ ଆଣିଥିଲି। ଏଇଟା ଗୋଟେ ଅଲଗା କଲର୍ର ଭାଲୁ ରାବିଟ୍ଟା, ମୁଁ ସେଇ ଘରୁ ଆଣିଥିଲି। ହଁ, ଏଇଟା ବି ବଡ଼ ହେଲାଣି ଧୀରେ ଧୀରେ। ଏଇଟା ବି ଗୋଟେ ହେବି। ଏଇଟା ଚୁଟିଟା ଖରାପ ହେଇଥିଲା ସେଇ ଘରେ ରହିକି। ଏଇଟା ବି ଗୋଟେ ବଢ଼ିଆଟେ ହେବ ଠିକ୍ ଏଇପରି। ଏଇଟା ଦେଖୁଛନ୍ତି କେତେ ବଡ଼ ହେଲେ, କେମିତି ହେଇଥିଲା ଭାଇ, ଆକୁ ତ ଧରି ବି ହବନି ଭାଇ। ଏଇଟା ପୁରା ଭାଲୁଟା ହେଇ ପଡ଼ିଯିବ। ଏଇଟା ପୁରା ଭାଲୁଟାରେ ବାବା, ମସ୍ତ ଦେଖାଯାଉଛି ହେଇଛି, କିନ୍ତୁ ଏଇଟା ପୁରା ବଢ଼ିଆ ଦେଖାଯାଉଛି। ଏଇଭଳିଆ ଚାରିଟା ପାଞ୍ଚଟା ହେଇଛନ୍ତି ଆମର ଛୁଆ। ଏଇଟା ନର୍ମାଲ ରାବିଟ୍। ମୁଁ ଏତେ ବର୍ଷ ରାବିଟ୍ ରଖିଥିଲି, କିନ୍ତୁ ଏଇ ବର୍ଷ ଏଇଭଳିଆ ଛୁଆ ହେଇନଥିଲେ। ଏଇଟା ଆମେ ଆଣିଲା ପରେ ଆମର ହେଇଛନ୍ତି ତିନିଟା ୟା ଚାରିଟା ଏଇଭଳିଆ। ବାଘା, ଚାଲ ଭିତରେ, ମୋ ଦେହ ଭଲନି, ତୁ ଚାଲ ଭିତରେ, ନହେଲେ କାହାକୁ ଗୋଟେ ତ ମର୍ଡ଼ର କରିଦେବୁ ବାହାରେ ବୁଲିଲେ। ତୁ ଆଗ ଭିତରେ ପଳା, ସେଫ୍ଟି ଫାଷ୍ଟ। ତୁ ପଳେଇଲେ ଆଉ କିଛି ନାହିଁ, ବାସ୍। ଏଇଠି ବି ମଧ୍ୟ ହେଇଛନ୍ତି ଦୁଇଟା କି ତିନିଟା ସେଇଭଳିଆ। ଏଇଟା କାଲିନା ପରଦିନ ଯେଉଁ ଆସିଥିଲା। ହ୍ୟାଲୋ, ଏଇଟା ଟେମ୍ ଅଛୁ କିରେ? ଆଚ୍ଛା, କେଉଁଟା ଥିଲା ସେଇଭଳିଆ ଭାଲୁ ରାବିଟ୍ସ? ଆଉ ଜଣେ ଦେଇକି ଯାଇଛନ୍ତି, ଦେଖ, ଗୋଟେ ଗୋଡ଼ ଭଙ୍ଗା, ତାର ସମ୍ପୂର୍ଣ୍ଣ ଗୋଡ଼ଟା ନାହିଁ ହେଲା। ଏଇ ଗୋଟିଏ ଗୋଡ଼ ତାର ନାହିଁ।
ଫିମେଲଟା ଏଇଟା ଗୋଟେ ଗୋଡ଼ ପୁରା ଭଙ୍ଗାଟା। ଏଇଟା ଗୋଡ଼ ଭାଙ୍ଗିକି ହେଇଛି। ଆଉ ଏଇଟା ହେଉଛି ଆମର କଟକ ନା ଭୁବନେଶ୍ୱର ଯେଉଁଟା ଆସିଥିଲା ସେଇଟା। ହେଲ୍ଦି ଅଛି, ଖାଇ ପିଇକି ଏବେ ଡନ୍ ସାଜିଛି। ଏଇଟା ସେଇଭଳିଆ କି? ଏଇଟା ହେଲେ ମଜା ଆସିଯାନ୍ତା। ଏଇଟା ନା, ଏଇଟା ବୋଧେ ସେଇଭଳିଆ ନୁହଁ। ସେଇଟା ଛୋଟବେଳୁ ହିଁ ଜଣାପଡ଼େ। ଏଇଟା ସେଇଭଳିଆ ନୁହଁ। ଏଇଟା ବି ଆସିଲେ ବି ମଜା, କିନ୍ତୁ ଏଇଟା ବି ଏଇଟା ହେଇପାରେ ସେଇଭଳିଆ। ଏଇଟା ଗୋଟେ ଅଲଗା ଟାଇପ୍ର, କେଜାଣି ଦେଖିବା ସେଇଭଳିଆ କି ନାହିଁ। କିନ୍ତୁ ଏତେ ସାରା ଏଇ ଛୁଆଟା, ଏଇଟା ହିଁ କେବଳ ସେଇଭଳିଆ ଛୁଆ ଦିଏ, ଆଉ କେଉଁଟା ନାହିଁ। ସେ ଯେତେଟା ଛୁଆ ଦେଉଛି ସେଇ ଟାଇପ୍ର ଫୁଲକା ଫୁଲକା। ଏପଟେ ବି ଯେଉଁ ଫୁଲ ଗଛଟା ଲଗେଇଥିଲେ, ଏଇଟା ବି ଛନଛନିଆ ହେଇ ବଢ଼ିଗଲାଣି। ଏଇଟା ବି ବଡ଼ ହେଇଯିବ କିଛି ଦିନ ପରେ, ଏଇଟା ପୁରା କଭର୍ କରିଦେବ ଏଇପଟଟା। ନିଅ, ତମେ ଖାଅ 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 ଖାଅ, ସେଇଠି ଖାଅ। ହଁ, ଖାଅ ଖାଅ, ବାହାରକୁ ଯିବା ଦରକାର ନାହିଁ, ସେଇଠି ଖାଅ, ସେଇଠି ବୁଲ। ଭିତରେ ଚାଲ ସବୁ, ଚାଲ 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 ଭିତରେ। କିଏ ବାକି ରହିଲା? କି ରଟିଆ ରଟିଆ ରଟିଆ, କମ୍ ରଟିଆ, ଚାଲ ଭିତରେ, ଚାଲ ଭିତରେ, ଚାଲ ଚାଲ କି ଚାଲ ଚାଲ ଭିତରେ। ରଟିଆ ଆ, ମୁଁ ଯାଏ। ରଟିଆ ଚାଲ ଚାଲ ବାବା, ଭିତରେ ଚାଲ, ଭିତରେ ଚାଲ, ମୋର ବହୁତ କାମ। ହଁ ଚାଲ ଭିତରେ ସବୁ ପଶିଯା। ଏଇ ଡେଭିଲ୍, ଚାଲ ଭିତରେ ଚାଲ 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 ଭିତରେ ଚାଲ। ତୁ ଭିତରେ ବାହାରେ ରହିବୁ, ଯିବୁନି ଘରକୁ, ଯିବୁନି ଘରକୁ। ଚାଲ ବାଏ, ଖେଳୁଥା, ମୁଁ ଆସେ ଆଉ ଟିକେ ପରେ, ଆଉ ଟିକେ ପରେ ଆସେ, ମୋ ଦେହ ଭଲ ନାହିଁ। ତମେ ଦୁଇଟା ଭିତରକୁ ଚାଲ, ଆସ, ଚାଲ ମୋ ପାଖକୁ ଆସ। ଏଇ ଦୁଇଟା ଭିତରେ ରହନ୍ତି। ଏଇ ଦୁଇଟା କ'ଣ ଲାଇଗର ସକାଳୁ ଜୀବନ, ତାକୁ ଖେଳ ଦରକାର ତାଙ୍କ ସାଙ୍ଗମାନଙ୍କ ସାଥିରେ। ମୁଁ ଏଇଠି କାମ କରିବି, ଏମାନେ ଏଇଠି ଖେଳୁଥିବେ। ଚାଲ, ସେ ପଳେଇଲା ସେ ଘରକୁ, ସେ ଘରକୁ ପଳେଇଲା। କୁଆଡ଼େ ତୁ ବାହାରକୁ ବୁଲିବାକୁ ଗଲୁନୁ ଯେ? ତୁ ଏଠି ଶୋଇବୁ? ହଁ, ତୁ ଯିବୁନୁ? ଆରେ ନେଉଳି ମୁଇଁ, ତୁ ଯିବୁନୁ? କ'ଣ ମ୍ୟାଡ଼ାମ୍, ଅସୁବିଧା କ'ଣ ହେଇଛି? ଆପଣ ଏତେ ଦୂରରୁ ମୋ ପାଖକୁ ଆସିଛନ୍ତି ଆଜି?
ଅସୁବିଧା ହେଉଛି ଏଇଆ କି ଆମେ ଦୁଇଟା କୁକୁର ରଖିଥିଲୁ ଡୋବରମ୍ୟାନ୍, ଗୋଟେ 6 ବର୍ଷ ହେଲାଣି, ଗୋଟେ 3 ବର୍ଷ ହେଲାଣି। ବାପାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯେହେତୁ ଥିଲା, ଆମେ କ୍ୱାର୍ଟରରେ ରହୁଥିଲୁ। ତାପରେ କ୍ୱାର୍ଟର ବାପାଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ରିଟାୟାର୍ଡ ହେଲା ପରେ କ୍ୱାର୍ଟର ଛାଡ଼ିବାକୁ ପଡ଼ିଲା। କଟକ ଟାଉନରେ କେହି ବି ଆଉ ମାନେ ରେଣ୍ଟ ଦେଉନାହାନ୍ତି, ପେଡ୍ ଥିଲେ।
କେଉଁ ଜାଗାରେ ରୁହନ୍ତି ଆପଣ?
ବକ୍ସି ବଜାର।
କଟକରେ?
ଆଜ୍ଞା।
ଏବେ ବର୍ତ୍ତମାନ ସେଇ ଘର ଓନର ଆଲାଉ କରୁନାହାନ୍ତି?
ହଁ, ମାନେ ତଥାପି ଆମେ ରହିଲୁ। ବାପାଙ୍କର ରିଟାୟାର୍ଡ ହେଲାଣି 2021ରୁ, ତଥାପି ସେଇ ଘରେ ଆମେ ଥିଲୁ, ରହିଯାଇଥିଲୁ। ତାପରେ ଯେତେବେଳେ ସାଇଡ଼୍ ଗୋଟେ ନେବର ଆସିଲେ, ତାପରେ ଝଗଡ଼ାଝାଟି ହେଇକି ପୋଲିସ ଫୋଲିସ କେସ୍ ବହୁତ ହେଲା। ଆମେ ବହୁତ ଟ୍ରାଏ ବି କଲୁ କି କାଳେ ବାଇଚାନ୍ସ ଆଉ କେଉଁଠି କିଏ ରେଣ୍ଟ ଦେଇଦେବେ, କେଉଁଠି ନେଇକି ରଖିଦେବୁ, କିନ୍ତୁ କେଉଁଠି ବି ଆଉ ଆଲାଉ କରୁନାହାନ୍ତି କୁକୁର ସହିତ। ସେଇଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଥିଲୁ।
ଏତେ ଦୂର ଆସିଛନ୍ତି। କାଲି ତାଙ୍କର ଭାଇ ଆକ୍ଚୁଆଲି ଇଏ କାଲି ଆସିଥିଲେ ମୋ ପାଖକୁ ଦୂରରୁ। ମୁଁ ତାଙ୍କୁ କହିଥିଲି କି ଦେଖନ୍ତୁ, ବେଳେବେଳେ କ'ଣ ଅସୁବିଧା ହେଉଛି କି ମୁଁ ତ ଆପଣମାନଙ୍କ ହେଲ୍ପ ପାଇଁ ପକାଇ ଦେଉଛି ଭିଡ଼ିଓ, କିନ୍ତୁ ଜଣେ ଭୁବନେଶ୍ୱରର ପକାଇଥିଲେ ତାଙ୍କ ଭିଡ଼ିଓ, ତାଙ୍କର 10 ମିନିଟ୍ 15 ମିନିଟ୍ରେ ସବୁ ଜାଗା ଚାରିଟା ନା ପାଞ୍ଚଟା ଛୁଆ ପଡ଼ିଲା। ତାପରେ ସେ ଫୋନ୍ ପିକଅପ୍ ହିଁ କଲେନି। ତ ମୁଁ ବେଳେବେଳେ କ'ଣ ହେଇଯାଉଛି ନା, ସେମାନେ ଭାବୁଛନ୍ତି, ଲୋକ ଭାବୁଛନ୍ତି ମୁଁ ବୋଧେ ଏମିତି ଭିଡ଼ିଓ ପକାଇ ଦେଉଛି ଯାହାଫଳରେ ମଜା ନେଉଛି ବୋଧେ। ନା, ସେମିତି କିଛି ନାହିଁ। ଆପଣମାନେ ଅସୁବିଧା ଅଛି, ମୁଁ ଗୋଟେ ଡଗ୍କୁ ସାହାଯ୍ୟ କରୁଛି, ଆପଣମାନଙ୍କୁ ନୁହେଁ। ଡଗ୍ଟା ଜୀବନ ବଞ୍ଚିଯାଅ। ଆପଣ ଡଗରମାନେ ବି ଆକ୍ଚୁଆଲି ବି କେହି ଭଡ଼ା ଦେବେ ନାହିଁ। ଆପଣ ଗୋଟେ ଭଡ଼ା ବାଲା, ଆପଣ ଯଦି ନିଜେ ବି ଓନର୍ ହେଇଥାନ୍ତେ, ଯଦି ଆପଣ ଯଦି ନିଜେ ବି ଓନର୍ ହେଇଥାନ୍ତେ, ଡଗ୍ ଲଭର୍ ହେଇନଥାନ୍ତେ, ଆପଣ ଦେବେନି।
କଲୁ।
ଏଇଟା ସଫା କଥା। ତ ଏବେ ବର୍ତ୍ତମାନ ସେ ଡଗ୍ ଦୁଇଟିକୁ ଆପଣ ଦେଇଦେବାକୁ ଚାହୁଁଛନ୍ତି। ମୋତେ ଆକ୍ଚୁଆଲି ରିକ୍ୱେଷ୍ଟ କରିବାକୁ ମ୍ୟାମ୍ ଆଉ ସାର୍ ଆସିଥିଲେ, କିନ୍ତୁ ମୋ ପାଖରେ
ଆକ୍ଚୁଆଲି ଆପଣଙ୍କ ଭିଡ଼ିଓ ହେରିକା ବହୁତ ଦେଖିଥିଲୁ ତ, ମାନେ ଆମେ ଏଠି ଆସିଲେ କୁକୁର ଦିଟା ଭଲରେ ରହିବେ।
ଏଠି ଭଲରେ ରହିଥାନ୍ତେ, କିନ୍ତୁ
ବ୍ଲଗ ହେଲା ଶୁଭ୍ରାଂଶୁ ମହାନ୍ତି।
Thank you. କିନ୍ତୁ ପ୍ରୋବ୍ଲେମ୍ ମୋର ଦେଖିଲେ, ମୁଁ ଆପଣଙ୍କୁ ଜେନ୍ୟୁନ୍ ରିଜନ୍ଟା କହିଲି। ମୋ ପାଖରେ ତିନିଟି ଅଛି ରୁମ୍, ଆଉ ଯେଉଁ ସେପଟରେ ଅଛି ସେଗୁଡ଼ାକ କୁକୁଡ଼ା ବି ରହୁଛନ୍ତି କିଛି, ଆଉ ସେ ଇଏ ରହୁଛନ୍ତି, ଜାଗା ନାହିଁ। ମୋ ପାଖରେ ଅଲରେଡ଼ି ତିନିଟା ଅଛି ଡଗରମ୍ୟାନ୍, ଆହୁରି ଦୁଇଟା ହେଲା ବେଳକୁ ମୁଁ ଶୋଇପାରିବିନି, ବୁଝିପାରୁଛନ୍ତି? ସିଏ ତ ଜାଣିଥିବେ ତ, ସେ ପତ୍ରଟା ଝଡ଼ିଗଲେ ଦିନମାନ ଭୋକୁଥିବେ। ତ ତେଣୁକରି ଡଗରମ୍ୟାନ୍ ପାଞ୍ଚଟା ସମ୍ଭାଳିବା ବି କଷ୍ଟ। ତାପରେ ଗୋଟେ ଡଗ୍ର ତାର ଖର୍ଚ୍ଚ ଅଛି, ଏକ୍ସପେଣ୍ଡିଚର୍ ଅଛି, କ୍ୟାଲସିୟମ୍, ଭିଟାମିନ୍ ଯାହା ବି ଖାଇବ, ଯାହାଫଳରେ ମୁଁ ବର୍ତ୍ତମାନ ସେତିକି ଏଲିଜିବୁଲ୍ ନାହିଁ, କାରଣ ମୁଁ କାହାଠୁ କିଛି ନେଉନି, ନିଜେ ଏକୁଟିଆ କରୁଛି। ଯାହାଫଳରେ ମୁଁ ବି ତ ନର୍ମାଲ ନା ମଣିଷ ଆପଣମାନଙ୍କ ଭଳି, ଖର୍ଚ୍ଚ ତ ମୋର ବେଶୀ।
ଆମେ କଟକରୁ ଆସିଛୁ।
ହଁ।
ମାନେ କଟକରୁ କେଉଁଝର।
ତେଣୁ ଭାଇଙ୍କୁ ମୁଁ କାଲି କହିଥିଲି, ଏଇ ଭାଇଙ୍କୁ, କି ଆପଣ ଗୋଟେ କାମ କରନ୍ତୁ ମ୍ୟାମ୍, ସେ କହିଲେ ଆପଣ କହିଲେ ଆସିବେ ବୋଲି। ହଉ ଠିକ୍ ଅଛି, ମୁଁ ଭିଡ଼ିଓ ଲଗେଇ ଦେଉଛି ଆପଣଙ୍କର, ଯଦି କୌଣସି କାହାର ଦରକାର ଥିବ। କେତେ ଏଜ୍ ହେବ ତାକୁ ଗୋଟାକୁ?
ଗୋଟେ 6 ଇୟର, ଗୋଟେ 3 ଇୟର।
କେଉଁଟା 6 ଇୟର୍, ମେଲ୍ଟା?
ନାଇଁ, ଫିମେଲଟା 6 ଇୟର।
ଫିମେଲଟା ମେଲ୍।
ମେଲଟା ହେଉଛି 3 ଇୟର। ଫଟୋ।
Jenny, sit.
Jenny.
Jenny, sit. Go sit. Jenny, come. Sit. Sit, Jenny. Sit. Sit. Sit.
ସେଠି।
Jagu, sit. Jagu. ଫିମେଲଟା ଯିଏ ଭାଇ ଆଣିଥିଲେ, ଛୁଆଟା ହେଇଥିଲା, ଛୁଆ ବେଳୁ ଆସିଥିଲା। ତାପରେ ମେଲଟା ଯିଏ, ସେ ହେଉଛି ସେ ଫିମେଲର ପୁଅ।
ଆଚ୍ଛା, ମୋ ଭିଡ଼ିଓରେ ଆଉ ଗୋଟେ କଥା ରଖିବି। ମୋର ତିନିଟି କଥା ଟିକେ ପ୍ଲିଜ୍ ରଖିବେ। ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣ ଆଡ଼ପ୍ସନ୍ ଦେଉଛନ୍ତି, କାହାଠୁ କିଛି ପଇସା ନେବେନି।
ନା।
ହେଲା, କାହିଁକିନା ତାକୁ ଗୋଟେ ଭଲ ଘର ଦରକାର। ସେକେଣ୍ଡଲି, ଆପଣ ଯଦି ବି ଆଡ଼ପ୍ସନ୍ ହେଇଯାଉଛି ଡଗ୍, ସପୋଜ୍ 8ଟାରେ ଭିଡ଼ିଓ ପଡ଼ିଲା, 10ଟା ସୁଦ୍ଧା ଆଡ଼ପ୍ସନ୍ ଆପଣ ଭଲ ଲୋକ କିଏ ଭଲ ଦେଇଦେବେ। କିନ୍ତୁ ତା ପର ରାତି ପର୍ଯ୍ୟନ୍ତ ଭିଡ଼ିଓ କଲ୍ ଆସିବ, ତା ସକାଳ ପର୍ଯ୍ୟନ୍ତ ବି କଲ୍ ଆସିବ କି ତାପରେ ବି କଲ୍ ଆସିବ, ଆପଣ ଟିକେ ରିସିଭ୍ କରିବେ। ଯଦି ଆପଣ ଆଡ଼ପ୍ସନ୍ ହେଇଯାଇଥିବ କି ନାଇଁ ଆଜ୍ଞା, ଆଡ଼ପ୍ସନ୍ ହେଇଗଲାଣି।
ଆଜ୍ଞା ଆଜ୍ଞା
ଅଲଗା ଲୋକଙ୍କ ଭଳିଆ ହଇରାଣ କରିବେନି କି ତାଙ୍କୁ ସେ ଲୋକଟା ତ ସିଏ ଭିଡ଼ିଓ ଦେଖୁଛି, ସିଏ ତ ଜାଣିନି ତାର ଭୁଲ କ'ଣ କି ଆଡ଼ପ୍ସନ୍ ହେଇଛି କି ନ ହେଇଛି।
ନାଇଁ,
କିଛି ଲୋକ କହୁଛନ୍ତି ଆଡ଼ପ୍ସନ୍ ପରେ
ଆଡପ୍ସନ୍ ହେଇଗଲା, ଆମେ ସେଇଠୁ ମନା କରିଦେବା।
କି ଆଡ଼ପ୍ସନ୍। ଆଉ ଆପଣଙ୍କ ଉପରେ ରିସ୍କ ରହିବ, ଆପଣ ଯାହାକୁ ଚଏସ୍ କରିକି ଦେବେ। ହଁ, ତ ଆଉ ମୁଁ ଯାହାର ଆଡ଼ପ୍ସନ୍ ଯିଏ କରିବେ ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ସମସ୍ତଙ୍କ ଡଗ୍କୁ ଭଲ ପାଆନ୍ତି। କାହାର କିଛି ଅସୁବିଧା ଥାଏ, ସୁବିଧା ଥାଏ, ଯେମିତି ମ୍ୟାମ୍ଙ୍କର, ଆପଣ ତାଙ୍କୁ ପରମିସନ୍ ଦେବେ, ଆଟଲିଷ୍ଟ 10-15 ଦିନରେ ଥରେ ଭିଡ଼ିଓ କଲ୍ କରିଦେବେ। ଆଉ ବେଳେବେଳେ ତାଙ୍କୁ 2-3 ମାସରେ ଥରେ ହୋମ୍ ଭିଜିଟ୍ କରିକି ବା ଟୁର୍ କରିକି ଦେଖେଇ ନେବେ ତାଙ୍କ ଡଗ୍ଟି କେମିତି ଅଛି, କ'ଣ ନାହିଁ। ବାସ୍ ଏତିକି କଣ୍ଡିସନ୍ ହେଲେ ମ୍ୟାମ୍ ଆଉ ସାର୍ ତାଙ୍କର ଡଗ୍ଟିକୁ ଆପଣଙ୍କୁ ଦେଇପାରିବେ, ଯିଏ ବି ରଖିଛନ୍ତି, ଯାହା ରଖିବାକୁ ଚାହୁଁଛନ୍ତି। ତ ମୁଁ ଗୋଟେ ସ୍କ୍ରିନ୍ରେ ନମ୍ବର ଦେଉଛି, ସାର୍ଙ୍କ ନମ୍ବର ଦେଉଛି, ତ ସାର୍ଙ୍କ ନମ୍ବର ସାଥିରେ କଥା ହେଇକି ଆପଣମାନେ ନେଇପାରିବେ ତାଙ୍କ ଡଗ୍ଟି। ଆଜି ରଜ ସଂକ୍ରାନ୍ତି, ଆଜି 15 ତାରିଖ, ଆଜି ବହୁତ ବଡ଼ ଦିନ। ପାଖାପାଖି ଘରକୁ ମୋର ଆସିଲେଣି ଆଜି 100 କେତେ ଭାଇମାନେ, ଏମାନେ ବି ଭୁବନେଶ୍ୱରରୁ ଆସିଛନ୍ତି, ବହୁତ ସାରା ଲୋକମାନେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଜି ମୋ ଦେହ ବହୁତ ସିଭିଅର୍, କିନ୍ତୁ ମୋର ଦେହଟା ଖରାପ। ଆକ୍ଚୁଆଲି ସେ ଯେଉଁ କାଲି ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ଥିଲା, ସେଇଠି ପଳେଇଲି, 2:30 ପାଖାପାଖି ରାତିରେ ଆସିଲି। ତ ଯାହାଫଳରେ ମୋର ଗ୍ୟାସ୍ ହେଇଗଲା ଆଉ ମୁଣ୍ଡ ବିନ୍ଧା ପ୍ଲସ୍ ବାନ୍ତି, କଣ୍ଟିନ୍ୟୁଅସଲି ବାନ୍ତି, ବାନ୍ତି, 5 ମିନିଟ୍ରେ ବାନ୍ତି। ତ ବାଧ୍ୟ ହେଇକି ଆମର ବନ୍ଧୁ ଆସିଥିଲେ ଯେ ମୋତେ ଆମେ ନେଇଯାଉଛନ୍ତି ମେଡ଼ିକାଲ, ମୋତେ ଟିକେ ଇଞ୍ଜେକ୍ସନ୍ ସାଲାଇନ୍ ନେବାକୁ।
ଇଞ୍ଜେକ୍ସନଟା ଦେଇଦେବା ଭେନ୍ରେ, ସେ ଠିକ୍।
ହଁ, ଭେନ୍ରେ ଇଞ୍ଜେକ୍ସନ୍ ନ ନେଲେ ଭଲ ହେବ। ମୁଁ ମେଡ଼ିସିନ ଖାଇଛି କିନ୍ତୁ ହେଉନି, ଯିବାକୁ ପଡ଼ିବ। ଏ କ'ଣ କି ମଝିରେ ମଝିରେ ଦେହ ଖରାପ ହେବାର କାରଣ ହିଁ ସେଇଆ। ମୁଁ ସେଇଥିପାଇଁ କ'ଣ କହିଲେ, ଆକ୍ଚୁଆଲି ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଉଛି, ମୁଁ ଅନେଷ୍ଟଲି ରିକ୍ୱେଷ୍ଟ କରିବି। ଦେଖନ୍ତୁ, ମୁଁ 4:40, 4:45ରେ ଉଠୁଛି, ତ ଶୋଉଛି ପାଖାପାଖି 1, କାରଣ ଏଡ଼ିଟ୍ ଫେଡ଼ିଟ୍ ବି କରିବାର ଅଛି। ତ ଭାଇମାନେ ମୋର କ'ଣ ହୁଅନ୍ତି, ଆମର ସବସ୍କ୍ରାଇବର ବା ଫଲୋଅର୍ସ ଲୋକମାନେ, ସେମାନେ ପର୍ଟିକୁଲାର ସେଇ ମୁଁ ଭାବେ କି 2 ଘଣ୍ଟା 3 ଘଣ୍ଟା ଶୋଉଛି, ତ ଦିନରେ 2 ଘଣ୍ଟାଟା ଶୋଇପଡ଼ିବି ବୋଲିକି ଘଣ୍ଟାଟେ, ଠିକ୍ 1ରୁ 4ଟା ଭିତରେ ବହୁତ ସାରା ଭାଇମାନେ ଆମର ପହଞ୍ଚୁଛନ୍ତି। ଆଉ ମନା ବି କରିହେବନି, ଗେଟ୍ ପାଖରେ ଛିଡ଼ା ହେଲେ ମୁଁ ଘର ଭିତରେ ଶୋଇଥିବି, ଭଲ ଲାଗିବ କି? ତ ଦୟାକରି ଯିଏ ଆସୁଛନ୍ତି ନା, ଟିକେ 1ରୁ 4ଟା ପ୍ଲିଜ୍ ଆସିବେନି, କାହିଁକି ମୁଁ ବି ମୋ ବଡ଼ିକି ରେଷ୍ଟ ମିଳୁନି ଆଉ ମୋ ଦେହ ମଝିରେ ମଝିରେ ଖରାପ ହେଇଯାଉଛି। କିଛି ନାହିଁ, ମୁଁ ଖୁସି କି ମୋତେ ଦେଖା କରିବାକୁ ଆସୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଲା ମୋତେ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ନ ଶୋଇଲେ ଦିନରେ ମୁଁ ପାରୁନି। କାରଣ ମୋତେ 5ଟା ରାତିରୁ ଯଦି ନ ଉଠିବେ, ଛୁଆମାନେ ଭୋକି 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 ତୁମକୁ ଉଠେଇ ହିଁ ଦେବେ। ମେଡ଼ିକାଲ ଯାଅ, ଯେତେ କାମରେ ଯାଅ, ଯାହା ବି କର, ଏଇଟା ଆମର ପଡ଼ିଥିବା କଥା ପଡ଼ିଥିବ। ଏଠି 5 ମିନିଟ୍ ଏକ୍ସଟ୍ରା ଆମେ ଘରୁ କାଉଣ୍ଟ କରିଦେଉଛୁ, ଏଠି 5 ମିନିଟ୍ ଏକ୍ସଟ୍ରା। ଟ୍ରେନ୍ ଯାଇକି ସିଆଡ଼େ ହେଲାଣି, ଇଏ କ'ଣ ଉଠଉନି? ଆହୁରି ଗୋଟେ ଅଛି ନା ନାଇଁ? ଟ୍ରେନ୍ ପଳେଇଲାଣି ପରା ଓ ସିଆଡ଼େ। ହାଁ, ଯା, ଗୋଟେରେ ମନ ଭରିଲାଣି ତାର। ବା ବା ରେ, ମୁଁ ମେଡ଼ିକାଲ ଯାଉଛି, ହେ ମୋତେ ଟିକେ ଛାଡ଼, ଆଉ ମୁଁ ଟିକେ ଛାଡ଼, ଟିକେ ଦୟା କର।
ବାନ୍ତି 4-5 ଥର ହେଇସାରିଲାଣି।
ବାପ, ବାନ୍ତି ମାନେ ନାକ ଫାଙ୍କ ପୁରା ଚାରିଆଡ଼େ, ପୁରା ଲାଟ୍ରିନ୍ଟା ପୁରା ବୁଡ଼େଇ ଦେଇଛି ଆଜି। କିଏ ଲାଟ୍ରିନ୍ରେ ଝାଡ଼ା କରନ୍ତି, ମୁଁ ବାନ୍ତି କରି କରି ବୁଡ଼େଇ ଦେଇଛି। ଏବେ ସତରେ ବା ଆଉ ଗୋଟେ ପଡ଼ିଲା। ହାତ ତେରିକି ଆଇସ, ଏ ଆଇସ, ଏଇଠି କିସ କରିବ କୁହ, କ'ଣ କହିବ? ଏମିତି ଭଲ ନ ଲାଗିଲା ବେଳକୁ ଇଏ ପୁଣି ପଡ଼ିଥିବ, ଆହୁରି ବିରକ୍ତ ଲାଗୁଛି। ହଉ ଚାଲ, ମାନେ ମାନିବାକୁ ପଡ଼ିବ ତମକୁ, ବୁଝିଲ ନା? ତମ ପାଦ ଧୂଳି ଟିକେ ନେବ। ଇଏ ଲୋକଟି ମୋତେ ପୁଣି ମାନେ ମେଡ଼ିକାଲ ମୋତେ ଆଣିଛି, ମେଡ଼ିକାଲ ଗେଟ୍ ଜମା ଏଇଟା ହେଲା, କିନ୍ତୁ ତେଲ ସରିଗଲା ଗାଡ଼ିରେ, ଗାଡ଼ି ବନ୍ଦ ହେଇଯାଇଛି, ପୁଣି ଚାଲୁଛି। ଭଗବାନ, ବାଇଶ ଏଠି କିସ କରିବାକୁ କୁହ? ମୋର ଏବେ କ'ଣ ଇଏ ଦେଇଦେଲ କି? ମରିଯିବ ମଣିଷ। ଏଇଟା କ'ଣ ତମେ ଚୋକ୍ ଦେଇଛ? ହଁ, ଚୋକ୍ ଦେଖିଲେ ତେଲଟା ପକେଇକି ଆସ। ଚୋକ୍ଟା ଦେଇଛ କାହିଁକି ଏଠି?
ମୋତେ ଛାଡ଼, ମୁଁ ଯାଇ ଇଞ୍ଜେକ୍ସନଟେ ଦିଆ କରୁଛି।
ଛାଡ଼, ଗେଟ୍ ପାଖରେ ଛାଡ଼ିଦେବି।
ଗେଟ୍ ପାଖେ ଛାଡ଼ି ଦେଇକି ଯିବ? ମଲ୍ଲି ମଣିଷ ମୋତେ କାହିଁକି ଏମିତି କରୁଥିବ?
ଏଇ ଛକରେ ମିଳିଯିବ।
କେଉଁ ଛକରେ ଏଠି ମିଳିବ?
ଆମର ଏଇ ଯୋଉ ଏଇ ଛକରେ।
ଜମା ଛକରେ ମିଳିବନି। ନାଇଁ, ତମେ ମିଥୁନକୁ କି କାହାକୁ ଡାକ, ମୋ ଗାଡ଼ିଟା ବି ନାହିଁ।
ହଁ, ମିଥୁନ ନେଇଯାଇଛି।
ସେ ନେଇଯାଇଛି।
ମୁଁ ପକେଇକି ଆସୁଛି, କିଛି ଅସୁବିଧା ନାହିଁ।
ମୁଁ ଯାଏ ଦେଖୁଛି, ମୁଁ ଯାଏ ଦେଖୁଛି, ତମେ ଯାଅ, ମୁଁ ଇଞ୍ଜେକ୍ସନ୍ ନେଉଛି।
ହଁ, ମୁଁ ପକେଇକି
ତମେ ଯାଅ। ଇଏ ଲୋକ ମେଡ଼ିକାଲ ମୋତେ ଆଣିକି ଆସିଥିଲା ରେ। ତମକୁ ଭଗବାନ, ମୁଁ କ'ଣ କରିବି ହେଲା?
ଇଞ୍ଜେକ୍ସନଟା ନେଇକି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା।
ତମେ କେମିତି ଆସିବ? ଚୋକ୍ ଦେବ?
ହଁ, ପଳେଇବ, ଗାଡ଼ି ପଳେଇବ।
ପଳେଇବ?
ହଁ, 3 କିଲୋମିଟର ଚାଲିବ ଗାଡ଼ି।
ହଁ, ଏ ଭଗବାନ, ଏଇଟା ମୋତେ ପୁଣି ମେଡ଼ିକାଲ କୁଆଡ଼େ ଇଏ ଆଣିକି ଆସିଥିଲେ। କ'ଣ କହିବି ମୁଁ ଜାଣିପାରୁନି। ମୋ ଦେହ ଖରାପ, ମୋ ଅବସ୍ଥା ପୁରା ଢିଲା, ଇଏ ପୁଣି ମୋତେ ଆଣିକି ଆସିଥିଲେ ମେଡ଼ିକାଲ। ଛାଡ଼, ନିଜେ ନିଜେ ଯିବା, ନିଜେ ନିଜେ ଟିକେଟ୍ କାଟିବା, ନିଜେ ନିଜେ ଇଞ୍ଜେକ୍ସନ୍ ଫୋଡ଼ିବା, ନିଜେ ନିଜେ ପଳେଇବା। ମୋତେ କେବେ ଏମିତି ରଜରେ କେବେ ଅବସ୍ଥା ହେଇନଥିଲା। ଏଇ ବର୍ଷ ଟିକେ ବେଳା ଖରାପ ପଡ଼ିଛି ମୋର। ଏଇଟା ମନେ ରଖିଥାନ୍ତୁ, ଏଇଟା ମୋର ଗୋଟେ ଡ୍ରିମ୍। ମୁଁ ବି ଏଇଭଳିଆ ଗୋଟେ କରିବି ଦିନେ ଆମ ଜୁରେ, ବଟ୍ ଏବେ ନାହିଁ, ଯେବେ ପଇସା ହେବ। ଯେବେ ପଇସା ହେବ, ଏମିତି କରିବା। ଲନ୍ଟା ମଝିରେ ଯେଉଁ ଜାଗାଟା ଅଛି, ସେଇଟା ଏଇଭଳିଆ କରିକି, ମାନେ ଏଇଭଳିଆ ଘାସ ପକେଇକି ତା ଦେହରେ ଗୋଟେ ଏଇ ଟାଇପ୍ର କରିବା, ଯେଉଁଠି ପାଣି ଉପରୁ ପଡ଼ୁଥିବ। ଏଇଟା ହେଉଛି ମୋର ଗୋଟେ ଡ୍ରିମ୍। ଆମର କରିବା ଏଇ ଟାଇପ୍ର। ଆଉ ଏଇ ଟାଇପ୍ର ବାଡ଼, ଆମେ ଯେଉଁ ଘାସ ଗୁଡ଼ା ଲାଗିଛି ଏବେ, ଏଇ ଟାଇପ୍ର ବାଡ଼ ଲଗେଇବା। ଆ ପାଇଁ କେଉଁଠୁ କ'ଣ ପଚାରିବାକୁ ପଡ଼ିବ। ମୁଁ କଥା କହିପାରୁନି, ମୁଁ ଚାଲି ବି ପାରୁନି। ଗୋଟେ ଲୋକ ଆଣିଲା ଯେ ମୋତେ ଛାଡ଼ି ଦେଇକି ଗଲା। ଏ ଲୋକକୁ କ'ଣ କହିବ କୁହ? ମୁଁ ଟିକେ ଚାଲିପାରୁଛି ବୋଲି ଚାଲୁଛି ସିନା। ଏଇଟା ମସ୍ତ ହେଇଛି କାମିନୀ ଗଛ ଗୁଡ଼ାକ। ମୁଁ ଯାଇ କଥା ହେଲେ ଏଇଟା ପକେଇଦେବା, ସୁନ୍ଦର ଲାଗିବ କାଟିକି ରଖିଲେ। ତମେ ତ ଛାଡ଼ିକି ଚାଲିଗଲ, ଯାହା ପେନ୍ ଦେଲେ ଏମାନେ। ହଁ, ତମେ ଗୋଟେ ଅଦ୍ଭୁତ ଲୋକ।
ଗାଡ଼ିରୁ ତେଲ ସରିଯିବ।
ଗାଡ଼ିରୁ ତେଲ ସରିଯିବ ଜାଣିନି।
କରିନଥାନ୍ତି।
ଏଇଟା ଧର ମ, ଧର ମ, ଫୋଡ଼ିଦେଲେ, ଫୋଡ଼ିଦେଲେ।
ବାହାରିଗଲା ବହୁତ ଗୁଡ଼େ।
ବ୍ଲଡ଼ ବାହାରିଗଲା ନା?
ହଁ, ବ୍ଲଡ ବାହାରିଗଲା।
ଆହ, ରାଗ ରଖି ଦେଇ ଦେଇଛି।
ସେ ଦିଦି କହୁଛନ୍ତି ଇଚ୍ଛା ନାହିଁ ମୋର।
ହଁ ବା ଦିଦି, ହଁ।
ବାଧ୍ୟରେ ମୁଁ ଦଉଛି।
ତାଙ୍କୁ ମତେ କହୁଛନ୍ତି, ହଁ, କେତେବେଳେ ଟାଇମ୍ ହେଉଛି, କ'ଣ ହେଉଛି। ଦିଦି ବି ଚିହ୍ନିଛନ୍ତି, ଦିଦି ବି ଆମକୁ ଭିଡ଼ିଓ ଦେଖୁଛନ୍ତି। ଏଠିକି ତ ଆସିଲେ ମୋର ଭିଡ଼ ଲାଗିଯାଏ ଯେତିକି ନର୍ସ।
ଆସିକି ଖାଲି କହିଦେଲି, ଏଇଠି ମେଡିକାଲ ମେନ୍ ଗେଟ୍ ପାଖରେ ପଚାରିଦେଲି। ମୁଁ କହିଲି, ଆଉ ଆମର ଜପୁ ବାବୁ ଆସିଛନ୍ତି, କୋଉଠି ସେ ଅଛନ୍ତି?
ସେ କହିଦେବେ।
ଏମର୍ଜେନ୍ସି ୱାର୍ଡଟା। ସେ ନିଜେ ନେଇକି ମତେ ଗଲେ ସେଠିକି।
ହଁ, ସେ ବହୁତ ହଁ, ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଚିହ୍ନିଛନ୍ତି।
ଚାଲ ଚାଲ ଭାଇ, ଆଉ
ହଁ, ଆମ ଘରକୁ କିଏ ଆସିଛି ଦେଖ, ଜାଣିପାରୁଛନ୍ତି ଇଏ କିଏ? କାହାର କାହାର ମନେ ଅଛି? ହେଲା, ଆକୁ କିଏ ଛାଡ଼ି ଦେଇଛି, ଅବସ୍ଥା ଖରାପ ଆଉ ଛାଡ଼ି ଦେଇଛି। ଛାଡ଼ିଦେଲେ ତତେ ଆଗ୍ରେସିଭ୍ ଅଛି। ହଁ, କ'ଣ ହେଇଛି? ଦେଲି ପରା। କାହାକୁ କାମୁଡ଼ିଛି? କାମୁଡ଼ି ଦେବ? ହଁ, ସେଥିପାଇଁ ହାତ ଦେବାନି। ଆ ହଁ ବା, ଆ ଯିବା, ଯିବା ହାରି, ପଳେଇବା। କାହିଁ କାମୁଡ଼ିଲା? ଚାଟିଲା? ନାଇଁ, କମ୍ କ୍ୱାଲିଟିର ଲାବ୍ରାଡରଟେ କିଏ ବହୁତ ବହୁତ ଖରାପ କରି ରଖିଥିଲା ତାକୁ, ବୁଝିପାରିଲୁ? ଲାବ୍ରାଡରଟା ବହୁତ କମ୍ କ୍ୱାଲିଟିର, ଆଉ ତାକୁ ଛାଡ଼ି ଦେଇଛି। ତା ଦେହରେ ଅବସ୍ଥା ନା ବି ଏଜ୍ ହେଇନି, ଜମା ବି ଏଜ୍ ହେଇନି, ଜମା ଏଜ୍ ନାଇଁ, ପୁରା ସମ୍ପୂର୍ଣ୍ଣ ସ୍କିନ୍ ଖରାପ, ବୁଝିପାରିଲୁନି କି?
ଓଡ଼ିଆରେ ରହିକି କଲରଟା।
ପୁରା ସ୍କିନ୍ର ଅବସ୍ଥା ନାହିଁ।
ନଖ ବି ବଡ଼ ବଡ଼।
ନଖ ବଡ଼, ବହୁତ ବଡ଼, ଜାଲି ଫାଲି। ଆ କ'ଣ ହେଇଛି? ତୋ ଦେହଟା ତ ପୁରା ଅବସ୍ଥା ନାହିଁ ରେ ବାପା, ସ୍କିନ୍ ପୁରା ନାହିଁ କୋଉଠି ଆଉ। ରଖିପାରିଲାନି, ତାପରେ ଛାଡ଼ିଦେଲା ଆଉ। ମାନେ ଏଇଟା ଲାଗିଥିଲା, ମୋଡ଼ି ହେଇଗଲା। ଆଉ ଦେଖ, ଏଗୁଡ଼ା ଦେଖ, ଏ ଭଗବାନ, ଏ ଭାଇ, ଏପଟେ ବି ଦେଖ ତ, ଦେଖୁଛ ନା? ଚାଲ ହେଲା। ଏସବୁ କ'ଣ ଜାଣିପାରୁଛନ୍ତି ତ? ଏସବୁ ପଡ଼ିଛି କ'ଣ? ପାଣି ନୁହେଁ। ଇମାଜିନ୍ କରନ୍ତୁ କ'ଣ ପଡ଼ିଛି ସବୁ। ମାନେ ତା ଦେହରୁ ଚାରିଆଡ଼ୁ ଖାଲି ରକ୍ତ, ମାନେ ଏତେ ଖରାପ କଣ୍ଡିସନ୍ ତାର, ମାନେ ଆଉ କ'ଣ କହିବି। ଆଇଲ ବାବା, ଆ ଆ ମଇଲ। ମାନେ ଛୁଆଟା ଦେଖ, ଏଇସବୁ ଜାଗାରେ ଘା ହେଇକି ପୁରା। ମୁଁ ଆଜି ଆକ୍ଚୁଆଲି ଓ ଓ ଓଲ୍ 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 ଓ ବାବା, ଓ ଓ, କ'ଣ ହେଇଛି? କିଛି ନାହିଁ, ତୁ ଭଲ ହବୁ, ତୋତେ ଭଲ ହେବାକୁ ପଡ଼ିବ। ଇଏ ବି କାଳୁ ଭଳିଆ ହିଁ, ହାତ ମାନିବ, କାଳୁ ଭଳିଆ। କାଳୁର ଯେଉଁଠି ସ୍ପଟ୍ ଥିଲା, ଆର ବି ଟିକେ ସ୍ପଟ୍ ଥିଲା, କିନ୍ତୁ ମୁହଁ ହାତ ଦେଖୁଛନ୍ତି ନା, କେମିତି ହେଇଛି ତାର, କେତେ କୁଆଡ଼େ ଲାଗି। ଓ ଲୋ, କେତେ ମାସୁମ ଚେହେରାଟା, ତାକୁ ଏତେ ଖରାପ କଣ୍ଡିସନ୍। ଆଉ ସବୁଠାରୁ ବଡ଼ କଥା, ଏ ଡଗ୍ଟା ବେଶୀ ଦିନର ନୁହେଁ। ଓ କ'ଣ କ'ଣ କ'ଣ, ତୋ ଦେହ ସାରା ଘା ପରା, ତୋ ଦେହ ସାରା ଘା ପରା ଧନ, ଦେହ ସାରା ଘା ହେଇଯାଇଛି, ମୁଁ ଜାଣିଛି। ଦେଖ ଦେଖ, ଏଗୁଡ଼ା ସବୁ ଦିନରେ ଆପଣ ଦେଖିପାରୁନଥିଲେ, ରାତିରେ କାଲି। ଦେଖନ୍ତୁ, ତା ଦେହରେ କେଉଁଠି ଚୁଟି ନାହିଁ, ଆଉ କେଉଁଠି ବି ଚୁଟି ନାହିଁ। ଗୋଡ଼ ହାତ ସବୁ ଦେଖ, କେଉଁ ଜାଗାରେ ନଖ କେମିତି ହେଇଛି ଦେଖ। ଓ ଓ ଓ, କ'ଣ କ'ଣ ହେଇଛି? ହଁ, ଜଣେ ରଖିଛି। ମୋତେ ଯେତେ ଦୂର ଲାଗୁଛି ତାକୁ ବିଲକୁଲ ଡଗ୍ ଉପରେ ଏକ୍ସପିରିଏନ୍ସ ନାହିଁ, ମାନେ ଜମା ବି ନାହିଁ, କିଛି ବି ନାହିଁ। ଛୋଟ ଛୁଆଟା ଆଟଲିଷ୍ଟ ଆରାମରେ ଭଲ ହେଇପାରିଥାନ୍ତା। କି ଇଏ କିଏ ବୋଲି? ବାବା, ମୋତେ ଚିହ୍ନି ପାରୁଛୁ? ଏଇଟା ସେଇ ଡଗ୍, ଯେଉଁ ଡଗ୍ଟା ଆମେ ଆଣିଥିଲୁ ସିଧୁର ମୋର, ଯେଉଁଟା ବୁଲେଟ୍ରେ ବସେଇକି ଆଣିଥିଲୁ। ଆଉ କାଳୁ, ବଡ଼ କାଳୁ ଯାଉଥିଲା, ଆକୁ ବି ମଧ୍ୟ ଡିଷ୍ଟେମ୍ପର ହେଇଯାଇଥିଲା ଆଉ ଦେହରେ ପୁରା କ୍ଷତ ବିକ୍ଷତ ହେଇଥିଲା। କିନ୍ତୁ ସାର୍ ଜଣେ ତାକୁ ଆଡ଼ପ୍ସନ୍ କରିନେଇଯାଇଥିଲେ। ବହୁତ ସୁନ୍ଦର ହେଇଯାଇଛି। ପାଖକୁ ଆଣ ତ, ଏଇଠି ପାଖକୁ ଆଣ। ବାহ, କ'ଣ ହେଇଛି ରେ ତୁ ବାବା? ତୁ ଧନଟା, ମୋତେ ଚିହ୍ନି ପାରୁଛୁ? କହିଲୁ, ଆ ଆ I କାଳୁ, ଆ ବାବା, ତୁ ମୋତେ ଚିହ୍ନିଛୁ? ହେରେ, କ'ଣ କେମିତି ଥିଲା, କେମିତି ହେଇଗଲାଣି ଦେଖ ତ। ହଁ, ରୁମ ଯେଉଁଗୁଡ଼ା ଏପରି ଛାବଲା ଛାବଲା ଟାଇପ୍ର ହେଇଯାଇନଥିଲା, ସେଇଟା ସିଏ। ସେ ବଡ଼ କାଳୁ ବଢ଼ିଆ ହେଇଯାଇଛି। ବଡ଼ କାଳୁ ତାକୁ ଡାକିଥିଲା। ଆମ ଏ କାଳୁ ଆଉ ଛୋଟ କାଳୁଟା ଆସିଥିଲା। ଆକୁ ଆମେ ଡିଷ୍ଟେମ୍ପର ଯେତେବେଳେ ଆସିଲା ଦେଇଦେଲେ। ଆ ତାର ଏଇ ପୁରା ମେଡ଼ିସିନ, ହଁ, ନଖ ଫଖ ପୁରା ଇଏ ହେଇକି ଆମେ ଉଠେଇକି ଆଣିଥିଲୁ ହାତ ମାନି। ସେ ଟିକେ ରାଗିଥିଲା। ଆଉ ଭଲ କେମିତି ଅଛି ଏବେ ସିଏ? ଭଲ ଅଛି। ଆରେ ବା, ଖୁସି ପୁରା। ହଁ ହଁ, ମୁଁ ବେଳେବେଳେ ନିଜେ ଦେଇଥିବା ଆଡ଼ପ୍ସନ୍ ଡଗ୍ଟା ମୋତେ ବହୁତ ଖୁସି ଲାଗେ। ସାର୍, କେମିତି ଅଛି ଡଗ୍ଟି? ଖୁସି ଆପଣମାନେ ତ? Thank you so much. ଏତେ ରହିପାରିବେନି। ଏଇଟା ନବୁଟି ହେଇଛି?
ଦିନେ ସେଗୁଡ଼ା ବାପା ଆସିବେ, ସେ ପଳେଇଲେ ଆଉ ସେ ଖାଇବନି।
ଖାଇବନି? ଏ ବାପ ବାବା, ଏଇଠି ଗୋଟେ ଜାଲି ଭିତରେ ରହୁଥିଲା। ହଁ, ଜାଲି ଭିତରେ ରହୁଥିଲା।
ପୁରା ବ୍ଲାକ୍ ହେଇଯାଇଛି।
ପୁରା ବ୍ଲାକ୍ ହେଇଯାଇଛି, ମାନେ ଦେହଟା ପୁରା ପାଉଁଶିଆ ପାଉଁଶିଆ କଲର୍ ଥିଲା ତାର।
ସେ ଆପଣଙ୍କ ପୁରା ସାଧା ଖାଦ୍ୟ ଖାଉଛି, ଘରୋଇ ଖାଦ୍ୟ ଖାଉଛି।
ହଁ, ଏଟା ବହୁତ ରାଗିଥିଲା। ମୁଁ ଆଣିଥିଲି, ମୋର ସିଧୁର ଯାଇକି ତାକୁ ଆଣିଥିଲୁ ବାବା।
ଆପଣଙ୍କର ରହିଛି ଖାଇବା ସମୟଟା କିଛି ନାହିଁ।
ଖାଇବା ସମୟଟା ସେତେବେଳେ ବି ଆଗ୍ରେସିଭ୍ ଥିଲା। ସେତେବେଳେ ବି ସେ ମଧ୍ୟ ଆଗ୍ରେସିଭ୍ ଥିଲେ। କିଏ ଗୋଟେ ବହୁତ
ଗୋଟେ କାମୁଡ଼ି ପକେଇଲା।
ହେଁ, କାମୁଡ଼ି ଦେଲା କାହିଁକି? ଖାଇବା ନେଲା ବେଳେ। ହଁ, ସେଇଟା ତାର ଭୁଲ ନାହିଁ ତାର, ସେ ଭାବୁଛି ସେଇଟାକୁ ସେ ପ୍ରୋଟେକ୍ଟ ହୁଁ, କାମୁଡ଼ି ଦେଲା ଆଉ ଛାଡ଼ୁଥିଲା।
ପୋଛି ପାଛିକି ଦେଇଦେବି ବୋଲି ଭାବିଲା।
ଜାଣିପାରୁଛୁ ଏ କୋଉଟା ତ? ହେଁ, କୋଉଟା?
ଛାଡ଼ିଥିଲା ଯୋଉ ଏଇଠି ଥିଲା ଗୋଟେ।
ହଁ, ଏଇଠି ଆମେ ଯୋଉ ଜାଲି ଭିତରେ, ଏଇଠି ଯୋଉ ଜାଲି ଭିତରେ ରହୁଥିଲା। ହଁ, ଖୁସି ଲାଗେ ଆମେ ଦେଇଥିବା ଡଗ୍ ଯେତେବେଳେ ବେଳେବେଳେ ଏତେ ସୁନ୍ଦର ଦେଖାଯାଏ। ଆ ଧନ, ଆ ଆ ଆ। ସେ ଛୁଆଟା ଥିଲା ସେତେବେଳେ, ମୁଁ କହୁନଥିଲି 6-7 ମାସ ସେତେବେଳେ ହେଇଥିଲା। ଆଉ ସୁନ୍ଦର।
5 ମାସ ହେଇଗଲା।
ଆପଣ ନେବାର 5 ମାସ ହେଇଗଲାଣି, 5 ମାସ ହେଇଗଲାଣି ନା? ଡଗ୍ଟା ସବୁବେଳେ ସୁନ୍ଦର ଦେଖାଯାଏ। ଇଏ ତାର ଗୋଟେ ସ୍ପଟ୍ ଥିଲା ବୋଲି କାଳୁ ଏଇଠି ସ୍ପଟ୍ ଥିଲା, ଏଇଠି ବେକରେ ସ୍ପଟ୍ ଥିଲା। ସେଇ ସ୍ପଟ୍ ମୁଁ ତାକୁ ବଡ଼ କାଳୁ ଡାକୁଥିଲି। ଦେଖୁଛ ନା, ବହୁତ ଆଗ୍ରେସିଭ୍। କେତେ ସୁନ୍ଦର ହେଇଗଲା, ମୁଁ କେବେ ଇମାଜିନ୍ କରିପାରିନଥିଲି ଏତିକି ସୁନ୍ଦର ହେବ। ଏ ଗୋଟେ ଘରୋଇ ମହଲରେ ରହିଲା ନା।
ସେ କ'ଣ କି, ତାପରେ ଆମ ପାଖରେ ସେ ପୁରା ଦାୟିତ୍ୱରେ ଅଛି।
ଦାୟିତ୍ୱରେ ଅଛି।
ଅବହେଳା କରୁନୁ ତାକୁ। ସାପ ଆଜ୍ଞା, ସାପ ନେଇକି ଯିବି, ସାପ।
ହଁ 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 ଏ କାଳୁ, ଏଇଟା ତୁ ଯେଉଁ ଟାଇମ୍ରେ ଆସିଥିଲୁ, ଇଏ ବି ସେଇ ଟାଇମ୍ରେ ଆସିଥିଲା। ଏ ବାଘା, ବାଘା, ଇଏ କିଏ ଦେଖିଲୁ? ତୋରି ଭାଇ ଏକା ଟାଇମ୍ରେ ଆସିଥିଲ। ହଁ, ତୁ ଯେଉଁ ଟାଇମ୍ରେ ଆସିଥିଲୁ, ଇଏ ସେଇ ଟାଇମ୍ରେ। ସେଇଟା ମୁଁ ଦେଇ ଦେଇଥିଲି, ତୁ ରହିଯାଇଥିଲୁ ନା କି ଭାବୁନି? ଯାହା ତୁ ହଉଛୁ ଏବେ, ତୋତେ ସମ୍ଭାଳିବା ବଡ଼ କଷ୍ଟ। ସାର୍, କେମିତି ହେଇଛି ଏଇଟା? ଆପଣ ଦେଖିଥିଲେ ତାକୁ ଫାଷ୍ଟରେ?
ଖାଲି ପଞ୍ଜରା ଦେଖାଯାଉଥିଲା।
ଖାଲି ପଞ୍ଜରା ଦେଖାଯାଉଥିଲା। ହଁ, ଏବେ ବାଘ। କ୍ୟାମେରାରେ ବିଲକୁଲ ତା ନା ବାଘା। ହଁ, କିନ୍ତୁ କ୍ୟାମେରାରେ ବିଲକୁଲ ଜଣାପଡ଼ୁନି, ରିଅଲରେ ଆସି ଜାଣିବେ କେତେ ବଡ଼ ଡଗ୍ଟା ଲାଗେ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଭଳିଆ ଦିନଟାରେ ମୋର ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ବେସିକାଲି ମୋତେ ରଜ ସଂକ୍ରାନ୍ତି ମୋ ପାଇଁ ସବୁବେଳେ ଖରାପ ହିଁ ଥାଏ। ମୁଁ ଦେଖିଛି ବହୁତ ବର୍ଷ, ଯେତେବେଳେ ଚାକିରି କରିଥିଲି ବି ସେଇଆ। ଗୋଟେ ଥର ରଜ ସଂକ୍ରାନ୍ତିରେ ଯେଉଁଠି ଫସିଗଲି ଯେ ଫସିଗଲି ପୁରା। ରଜ ସଂକ୍ରାନ୍ତିଟା ମୋ ପାଇଁ ଭଲ ନଥାଏ, କ'ଣ ପାଇଁ ବି ମୁଁ ଜାଣିନି। ସବୁ ବର୍ଷ, ସବୁ ବର୍ଷ ଏଇଟା ଗୋଟେ ମୋରି ଉପରେ। ହେରେ ଗୋବରା, ମୋ ମୁହଁରେ ମୁତି ଦେଲୁ। I, ଏତେ ସେ ମୁଣ୍ଡ ଉପରେ କାହିଁ ମୁତୁଛୁ? ମୋ ମୁହଁଟା ଦେଖାଉଛି, ମୋ ମୁହଁରେ ମୁତି ଦେ, ଭଲ ହେବ। ହେ ରଟିଆ, ତା ସାଥିରେ ଲାଗନି, ସେ ମୋ ମୁହଁରେ ପଛଆଡ଼େ ମୁତୁଛି। ଲାକି କହିଲି ବାବା, ଆ ଆ। ଦେହ ଏମିତି ଖରାପ ହେବ ବୋଲି ମୁଁ କେବେ ଭାବିନଥିଲି। ଆରୁ ବି ନାହିଁ ଆଜି, ଆରୁ ତା ମାମୁଁ ଘରକୁ ପଳେଇଛି, ତ ମୁଁ ଆଜି ଏକୁଟିଆ। ତ ତେଣୁକରି ଏକୁଟିଆକୁ ଆହୁରି ବଡ଼ ବିରକ୍ତ ଲାଗୁଛି। ଏକୁଟିଆକୁ ଦେହ ଖରାପ, କିଛି ଦେଖିବାକୁ ନାହିଁ, କିଛି ନାହିଁ। କ'ଣ ହେଲା ପେଟୁ, ଡାଇନା, ରଟିଆ, ରଟିଆ, ଇଏ ଗୋଟେ କିଏ? ଇଏ ତ ମୋ କୁକୁଟ, ଏଇଟା ମୋ ଦନଟା, ଏଇଟା ମୋ ଦନଟା। ତୁ ଏଇଠି ଶୋଇପଡ଼ୁନୁ, ଉଠୁ। ହଉ, ହେଲା ହେଲା ହେଲା, ଓ ହେଲା ହେଲା। ତୁ ମୋତେ ଦେହ ଭଲ ଲାଗୁନି ମୋର। ଓ କେତେ ଚାଟି ପକାଉଛନ୍ତି ମୋତେ, କେତେ ଚାଟି। କିଏ ରଟିଆ ଚାଟୁଛି ମୋତେ? ରଟିଆ, ଏ ରଟିଆ, ଏ ରଟିଆ, ଏ ବାପା, ଏଇଟା କିଏ? ଏଇଟା କିଏ ତ ମୋ ଧନ? ହଉ, ହେଲା ହେଲା, ମୁଁ ଜାଣୁଛି, ମୁଁ ବୁଝୁଛି, ମୁଁ ବୁଝୁ। ଓ ଠିକ୍ ହେଇଯିବ, ମୁଁ ଠିକ୍ ହେଇଯିବି, ମୁଁ ଠିକ୍ ହେଇଯିବି, ଠିକ୍ ହେଇଯିବି। ଆଉ କିଛି ସମୟ ପରେ ଠିକ୍ ହେଇଯିବି, ହେଲା। ମୁଁ ବା ଇଞ୍ଜେକ୍ସନ୍ ନେଇକି ଆସିଛି ନା, ଠିକ୍ ହେଇଯିବି ଧନ, ଠିକ୍ ହେଇଯିବି। ତାପରେ ଖେଳିବ, ହେଲା। ତାପରେ ଗେଲ କରିବା, ତାପରେ ଖେଳିବା। ହଉ ହଉ ହଉ। ଏଇଟା ଦେଖୁନ, ଏଇଟା ବେଶୀ ଅଛି। ଓ ଓ ଓ ହଉ, ଆଉ ଟିକେ ପରେ ଠିକ୍ ହେଇଗଲେ ଯାଇ ଖେଳିବ। ଆଉ ଟିକେ ପରେ ଠିକ୍ ହେଇଯିବ, ତାପରେ ଖେଳିବା, ହେଲା। ଉଫ୍, ଇଏ ପୁରା ଦେଖିବାକୁ ଚାଲିଲା। ମୋ ହାତରେ ଟିକେ ସନ୍ଧ୍ୟାବେଳିଆ ଖେଳେ ତ ଏଇଟା ରଟିଆଟା, କିନ୍ତୁ ମୁଁ ଆଜି ଖେଳି ପାରୁନି ବୋଲି ପୁରା ଦେଖିବାକୁ ପଳେଇ। ଓ ଓ ମୋ ମୁହଁ ଉପରେ, ଅରେ ଅରେ, ମୋ ଦେହ ଖରାପ ରେ। ଓ ଝାଡ଼ା ବସିକି ଆସିছে, ତୁ ଝାଡ଼ା ବସିକି ଆସିଛୁ। ଆରେ ଗନ୍ଧ ଛାଡ଼ିଲା। ଆଉ ଉଠ, ମୁହଁଟା ପୁରା ବସୁଛୁ ବେ, ଛି ଛି, ଗନ୍ଧିଆ। ଆଉ ସେଇଠି ମୋର ଇଏ ହେଇଛି, ଇଞ୍ଜେକ୍ସନ୍ ପଡ଼ିଛି ସେଇଟା, ଚାଟନି ମୋତେ ଡାଇରେକ୍ଟ କାମୁଡ଼ା ସହିତ। ଉଠୁ, ଯେଡ଼ିକି ବଡ଼ ହେଲୁଣୁ, ବସେଇ ପାରିବି ତୋତେ ନା ମୁଁ? ତୁ ଯେଡ଼ି ବଡ଼ ହେଲୁଣୁ, ମୁଁ ତୋତେ ବସେଇ ପାରିବି? ମୁଁ ତୋତେ ବସେଇ ପାରିବିନି। ତୁ ଯା, ଯିବୁ ଯା, ଖେଳିବୁ ଯା। ସମସ୍ତେ ଖେଳୁଛନ୍ତି, ଯା ଖେଳିବୁ ଯା, ଯା କଳା ଯା, ତୁ ଯା। ଏଇଟା ବହୁତ ବଡ଼ ହେଇଗଲାଣି ରଟିଆ। ଓ ବାବା, ଓ ଏଇ ପିଟୁ, ଆ ଖାଇବୁ, ଆ ଖାଇବୁ। ମୁଁ ସକାଳୁ ଖାଇନଥିଲି, ଖାଉଛି ଏଇନା। ତୁ ଖାଇବୁ? ଖାଇବୁ ତୁ? ନାଇଁ ଖାଇବୁ? ମୁଁ ସକାଳୁ ଆକ୍ଚୁଆଲି ଖାଇନି ଆଜି, ନା ଗାଧେଇଛି ନା କିଛି କରିଛି, ସେମିତି ଶୋଇ ରହିଛି। ମୋ ଦେହ ଭଲ ହିଁ ନାହିଁ, ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଲାଷ୍ଟକୁ ଏବେ ଟିକେ ଠିକ୍ ଲାଗିବାରୁ ମୁଁ ଟିକେ ପଖାଳ ଆଉ ଆଳୁ ଚକଟା ଖାଉଛି, ଆଉ ଟିକେ ବଡ଼ି ଆମ୍ବ। ମୋତେ ଜମା ଭଲ ଲାଗୁନି, ବହୁତ ବେକାର ଫିଲିଂ ହେଉଛି। ଏ ବି ଯାଉନି ପେଟକୁ, ଯାହା ବି ଟିକେ ଥିଲା ଖାଇବା ବାନ୍ତିରେ ସବୁ ଗୁଡ଼ା ପଳେଇଲା। ମୁଁ ଆଜି ଉଠି ପାରେନି। ଆରୁ ଆଜି ନାହିଁ ବୋଲି ଦୁଇ ଜଣ ଯାକ ଏଠି ଶୋଇଛନ୍ତି ନା କି ଭାଇ? ଏଁ ଗୀତ ଶୁଣୁଛ, ବୋରିଂ ତମେ ବି ହଉଛ ନା? ଆରୁ ନାହିଁ ବୋଲି ମୁଁ ବି ବୋରିଂ ହଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ମୁଁ ଶୋଉଛି। ହୋପ୍ କାଲି ସକାଳୁ ଉଠୁ ଉଠୁ ମୋ ଦେହ ଠିକ୍ ହେଇଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.